କିଟ୍ରେ ଆମର ପୁଅ ଝିଅ ବି ପାଠ ପଢ଼ି ଯାଇକି ପ୍ରତିଷ୍ଠିତ ଭଲ ଭଲ ଜାଗାରେ ଚାକିରି କରିଛନ୍ତି। କିଟ୍ ହେଉଛି ବିଶ୍ୱସ୍ତରୀୟ ଅନୁଷ୍ଠାନ। ତାକୁ ଯେଉଁମାନେ ତାର କ୍ଷତି ପହଞ୍ଚାଉଛନ୍ତି, ଯେପରି ଭାବରେ ଜଣେ ଅନୁଷ୍ଠାନର ମୁଖ୍ୟ ହିସାବରେ ଆମର ଯଦି ରେଲୱେ ଆକ୍ସିଡେଣ୍ଟ ହେଲା, ରେଳମନ୍ତ୍ରୀକି ଧକ୍କା ଆରେଷ୍ଟ କରାଯିବ? ଦିଲ୍ଲୀରେ ଦଳା ଚକଟାରେ ମଲେ ଆମେ କହିବା ନରେନ୍ଦ୍ର ମୋଦିକି ଆରେଷ୍ଟ କରାଯିବ? ତେଣୁ ସେ ପ୍ରତିଷ୍ଠାତା ହିସାବରେ ତାଙ୍କର କ'ଣ ଅଛି? ସିଏ ଲକ୍ଷେ ପିଲାଙ୍କୁ, 30,000 ଆଦିବାସୀ ପିଲାଙ୍କୁ ଖୋଇ ପେଇକିରି ପାଠ ପଢ଼ାଉଛନ୍ତି। ଅଲଗା 40,000 50,000 ପିଲା ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ୁଛନ୍ତି। ଏଭଳି ଯଦି ଆଜି ଓଡ଼ିଶା ପ୍ରତିଷ୍ଠିତ ହୋଇଛି ସାରା ବିଶ୍ୱରେ, କେବଳ କିଟ୍ ପାଇଁ ହେଇଛି ପ୍ରତିଷ୍ଠିତ, ଅଚ୍ୟୁତ ସାମନ୍ତ ପାଇଁ ହେଇଛି। କିଛି ଚ୍ୟାନେଲ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସେ କିଟ୍ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରୁଛନ୍ତି, ଏଇଟା ଘୋର ନିନ୍ଦନୀୟ ଜିନିଷ। ଏଭଳି ବିଶ୍ୱସ୍ତରୀୟ ଅନୁଷ୍ଠାନକୁ ସେ କିଛି ବୁଦ୍ଧିଜୀବୀ କହୁଛନ୍ତି ଯେ ଆକୁ ସରକାରକୁ ଦିଆଯାଉ। ସରକାର କେତେଟା ଅନୁଷ୍ଠାନକୁ ଭଲରେ ଚଳାଉଛନ୍ତି? ସରକାର ଯେତେ ସରକାରୀ ଅନୁଷ୍ଠାନ ସରକାର ନିଜେ ଚଳାଇ ପାରୁନାହାନ୍ତି। କେଉଁଠି ଟିଚର ନାହାନ୍ତି, କେଉଁଠି ଡକ୍ଟର ନାହାନ୍ତି, କିଛି ନାହିଁ। ତାର ଯେଉଁ ଅନୁଷ୍ଠାନ କେତେ ସ୍ମୁଥଲି ଚାଲୁଛି, କ'ଣ ହେଉଛି, ସେ ଅନୁଷ୍ଠାନକୁ ଜମା କ୍ଷତି ପହଞ୍ଚାଇବା ଅତି ନିନ୍ଦନୀୟ କଥା। ତେଣୁ ଆକୁ ଆମେ ଜଣେ ସାଧାରଣ ନାଗରିକ ହିସାବରେ ଆକୁ ଘୋର ନିନ୍ଦା କରୁଛୁ। ଏଭଳି ଯେଉଁ ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ ପ୍ରତି କୌଣସି କ୍ଷତି ନ ହେବା ଭଳିଆ କାର୍ଯ୍ୟ କରିବା ଉଚିତ। ଏହା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ।